Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 4, The Deaf Friend ଚାପ୍ଟରଟି ପଢ଼ିବା ବା SGP 2, The Deaf ଫ୍ରେଣ୍ଡର SGP 2ଟି ପଢ଼ିବା, ବୁଝିବା ଆଉ ତାପରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର୍ କରିବା। ତାହେଲେ ମୁଁ Lesson 1, Lesson 2, Lesson 3 video ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଆଉ SGP 1 ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାହେଲେ ଆମେ SGP 2 ପଢ଼ିବା ଆଗରୁ ଆମେ SGP 1ରେ କ'ଣ ସବୁ ହେଇଥିଲା ଟିକେ ମନେ ପକାଇବା। ତାପରେ ଯାଇକି ଆମେ SGP 2 ପଢ଼ିବା, କଠିନ ଶବ୍ଦାର୍ଥ ଜାଣିବା ଆଉ ବୁଝିବା, ତାପରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ କରିବା। ତାହେଲେ ଦେଖ, SGP 1ରେ କ'ଣ ହେଇଥିଲା ନା ଗୋଟେ ଗରିବ ବ୍ୟକ୍ତି ଜଣକ କ'ଣ ଗ୍ରାମରେ ରହୁଥିଲେ ଆଉ ତାଙ୍କର ଜଣେ ଧନୀ ସହପାଠୀ ସେ ସହରରେ ରହୁଥିଲେ। ତାଙ୍କର କ'ଣ ବହୁତ ଦିନ ଧରି ସାକ୍ଷାତ ହୋଇନଥିଲା। ଏହି ଭିତରେ ଧନୀ ବନ୍ଧୁ ଜଣଙ୍କର ଅସୁବିଧା ହେଲା, ସେ କାଲା ହୋଇଗଲେ। ତାପରେ ଗ୍ରାମରେ ଯେଉଁ ତାଙ୍କ ବନ୍ଧୁ, ଗରିବ ବନ୍ଧୁ ରହୁଥିଲେ, ସେ ଏସବୁ ବିଷୟରେ ଜାଣିପାରିନଥିଲେ। ତାପରେ ଦିନେ କ'ଣ ହେଲା ନା ଧନୀ ବନ୍ଧୁ ଜଣକ ଜାଣିବାକୁ ପାଇଲେ କି ତାଙ୍କ ଗାଁରେ ଥିବା ଗରିବ ବନ୍ଧୁ ବହୁତ ଅସୁସ୍ଥ ଅଛନ୍ତି। ତେଣୁ ସେ ତାଙ୍କୁ ଦେଖିବାକୁ ଯିବାକୁ ଭାବିଲେ। ଆଉ ସେ କ'ଣ, ସେ ଧନୀ ବନ୍ଧୁ ମାନେ କିପରି ତାଙ୍କ ଗରିବ ବନ୍ଧୁଙ୍କ ସହିତ କଥା ହେବେ ସେଇ ବିଷୟରେ ସବୁ ଯୋଜନା କଲେ। ସେ କିପରି କହିବେ, କ'ଣ ସବୁ ପ୍ରଥମେ କହିବେ, ତାପରେ କ'ଣ କହିବେ, ତାପରେ କ'ଣ କହିବେ, ଆଉ ସିଏ କ'ଣ ମାନେ ଉତ୍ତରରେ ତାଙ୍କର କହିବେ, ଏଇସବୁ ଯୋଜନା କରିଥିଲେ, କାରଣ ସେ ଶୁଣି ପାରୁନଥିଲେ। ଏତିକି ହିଁ ଆମେ ପଢ଼ିଥିଲେ ଆଉ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ SGP 1ର କରିଥିଲେ। ଏବେ ଆମେ SGP 2 ପଢ଼ିବା, ବୁଝିବା। ପ୍ରଥମେ କଠିନ ଶବ୍ଦାର୍ଥ ଜାଣିବା, ତାପରେ ଯାଇକି ଆମେ ବୁଝିବା। ତାହେଲେ ଦେଖ, SGP 2ରେ ଅଛି, "Read paragraph 3 dialogues silently and answer the question that follow." କ'ଣ ନା ଅନୁଚ୍ଛେଦ 3 ବା ତୃତୀୟ ପାରା, ଦୁଇ ବନ୍ଧୁଙ୍କ ବାର୍ତ୍ତାଳାପ ହେଲା, ନୀରବରେ ପଢ଼ ଏବଂ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେ କିଭଳି କଥା ହେବେ ବୋଲି SGP 1ରେ ଭାବିଥିଲେ, ଏବେ ସେ କିପରି କଥା ହେଉଛନ୍ତି, ମାନେ ଧନୀ ବନ୍ଧୁ ଗରିବ ବନ୍ଧୁ ଦୁଇ ଜଣ କିପରି କଥା ହେଉଛନ୍ତି, ସେଇ ବିଷୟରେ SGP 2ରେ ଅଛି। ତାହେଲେ ଦେଖ, ଏଠାରେ ଗୋଟିଏ ହିଁ ଅନୁଚ୍ଛେଦ ଅଛି, 3। ଦେଖ, ପ୍ରଥମେ ପଢ଼ିବା। The rich friend arrived at his friend's house. Arrived ମାନେ କ'ଣ? ପହଞ୍ଚିଲେ। ଆରାଇଭ୍ଡ, ଫ୍ରେଣ୍ଡ ମାନେ ତ ସାଙ୍ଗ, ହାଉସ୍ ମାନେ ଘର, ରିଚ୍ ମାନେ ଧନୀ। The two friends started talking to each other. Started ମାନେ ଆରମ୍ଭ, ଟକିଂ ମାନେ ବାର୍ତ୍ତାଳାପ, ଟୁ ଇଚ୍ ଅଦର ହେଲା। ଏଇଟା ବୁଝିଦେବା। ଦେଖ, କ'ଣ ନା ଧନୀ ବନ୍ଧୁ, the rich friend arrived at his friend's house. ଧନୀ ବନ୍ଧୁ ଜଣକ ତାଙ୍କ ବନ୍ଧୁଙ୍କ ଘରେ ପହଞ୍ଚିଲେ, ତାଙ୍କ ଗରିବ ବନ୍ଧୁ ଯେଉଁ ତାଙ୍କ ଘରେ ପହଞ୍ଚିଲେ ଗାଁରେ ଯାଇକି। The two friends started talking to each other. ତାପରେ ଦୁଇ ବନ୍ଧୁ କ'ଣ ନିଜ ନିଜ ମଧ୍ୟରେ ବାର୍ତ୍ତାଳାପ ବା କଥାବାର୍ତ୍ତା ହେବା ଆରମ୍ଭ କଲେ। ବାର୍ତ୍ତାଳାପ କରିବା, କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖିବା। ଦେଖ, rich friend: "Good morning, my dear friend, how are you?" ଧନୀ ବନ୍ଧୁ କ'ଣ କହିଲେ? ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ମାଇ ଡିଅର୍ ଫ୍ରେଣ୍ଡ ମାନେ ମୋର ପ୍ରିୟ ବନ୍ଧୁ, ହାଉ are you, ତୁମେ କେମିତି ଅଛ କହିକି ଧନୀ ବନ୍ଧୁ ଜଣକ ଏଇସବୁ କହିଲେ। ତାପରେ ପୁଅର ଫ୍ରେଣ୍ଡ, ଗରିବ ବନ୍ଧୁ, "I have a very bad fever. I can't sleep at night." Fever ମାନେ ତ ଜାଣିଛ, ଜ୍ୱର। ତାହେଲେ ଗରିବ ବନ୍ଧୁ ତାଙ୍କର ପ୍ରତି ଉତ୍ତରରେ କ'ଣ କହିଲେ? "I have very bad fever." ମୋତେ ବହୁତ ଜୋରରେ ଜ୍ୱର ହେଉଛି। I can not sleep at night. ମୁଁ ରାତିରେ ଜମାରୁ ଶୋଇପାରିନାହିଁ। ରିଚ୍ ଫ୍ରେଣ୍ଡ, ଧନୀ ବନ୍ଧୁ, "That's good. What food are you taking?" ଯେପରି ଭାବରେ ଧନୀ ବନ୍ଧୁ କଥାବାର୍ତ୍ତା ହେବେ ବୋଲି ଆସିଥିଲେ, ସେ ସେହିପରି ଭାବରେ ପଚାରୁଛନ୍ତି, କିନ୍ତୁ ତାଙ୍କର କ'ଣ ଏହାର ଯେଉଁ ତାଙ୍କର ଗରିବ ବନ୍ଧୁ ଜଣଙ୍କର ଉତ୍ତରଟି ସିଏ ଯାହା ଭାବିଥିଲେ ତା ସହିତ ସମାନ ନୁହଁ। ଧନୀ ବନ୍ଧୁ ଯାହା ଭାବିଥିଲେ କି ଗରିବ ବନ୍ଧୁ ମାନେ ଏହାର ପ୍ରତି ଉତ୍ତରରେ କ'ଣ ସବୁ ଉତ୍ତର ଦେବେ, ସେଇ ସବୁ ସେ ଦେଉନାହାନ୍ତି, ସେ ତାର ଓଲଟା ଦେଉଛନ୍ତି। ହେଲା, ତାହେଲେ ରିଚ୍ ଫ୍ରେଣ୍ଡ, ଧନୀ ବନ୍ଧୁ କ'ଣ କହିଲେ? "That's good." ଭଲ କଥା। "What food are you taking?" ତୁମେ କ'ଣ ଖାଦ୍ୟ ଖାଉଛ ପଚାରିଲେ ପୁଣି। ପୁଅର ଫ୍ରେଣ୍ଡ, ଗରିବ ବନ୍ଧୁ କହିଲେ, ୱିଥ୍ ଏଙ୍ଗର, ରାଗି କରି କହିଲେ, "The dust of the earth." କ'ଣ କହିଲେ? ଧୂଳି ମାଟି। କ'ଣ ଖାଉଛି ବୋଲି କହିଲେ? ଧୂଳି ମାଟି ଖାଉଛି ବୋଲି କହିଲେ। ରିଚ୍ ଫ୍ରେଣ୍ଡ, ଧନୀ ବନ୍ଧୁ, ସ୍ମାଇଲିଂଲି, ସ୍ମାଇଲିଂଲି ମାନେ ସ୍ମିତ ହାସ୍ୟ ସହିତ। That's good for you, ଏହା ତୁମ ପାଇଁ ଭଲ। And who is your doctor? ଏବଂ ତୁମେ କେଉଁ ଡାକ୍ତରଙ୍କୁ ଦେଖାଉଛ ବୋଲି ପଚାରିଲେ। ପୁଅର ଫ୍ରେଣ୍ଡ, ଗରିବ ବନ୍ଧୁ କ'ଣ? ଲୁଜିଂ his temper, ବହୁତ ରାଗିଯାଇ, ଡେଥ୍ ହିମସେଲ୍ଫ, ମୃତ୍ୟୁ ନିଜେ, ଏଇଟା ଉତ୍ତର ଦେଲେ। ରିଚ୍ ଫ୍ରେଣ୍ଡ, ଧନୀ ବନ୍ଧୁ କ'ଣ କହିଲେ? I hope God will help your doctor with his work. ମୁଁ ଆଶା କରୁଛି ଭଗବାନ ତୁମ ଡାକ୍ତରଙ୍କୁ ତାଙ୍କ କାମରେ ସାହାଯ୍ୟ କରିବେ, ଏଇଭଳି ଭାବରେ କହିଲେ। କାରଣ କ'ଣ ନା ଗରିବ ବନ୍ଧୁ ଜଣକ ଜାଣିନଥିଲେ କି ତାଙ୍କ ଧନୀ ବନ୍ଧୁଙ୍କର କାନରେ କିଛି ଶୁଣାଯାଉନାହିଁ, ସେ କାଲା ହେଇଯାଇଛନ୍ତି ବୋଲି। ଆଉ ଏଇ ଧନୀ ବନ୍ଧୁ ଜଣକ ତ କ'ଣ ନା ସେ ଯାହା ଭାବିକି ଆସିଥିଲେ ସେହିପରି ଭାବରେ କହୁଛନ୍ତି। ସେ ଜାଣିନାହାନ୍ତି କି ସେ ସେଇଭଳି ଯାହା ସେ ଭାବିଥିଲେ ଉତ୍ତର ଦେବେ, ସେଇ ସବୁ ଉତ୍ତର ଦେଉନାହାନ୍ତି। ତେଣୁ ସେଇଭଳି କହି ଚାଲିଛନ୍ତି। ତାପରେ ଦେଖ, ସେଇଙ୍ଗ ସୋ, ଏପରି କହି, he left his friend with great pleasure. ଧନୀ ବନ୍ଧୁ ଜଣକ ଅତ୍ୟନ୍ତ ଖୁସି ହୋଇ ଚାଲିଗଲେ। He thought his plan had worked well and his friend could not know that he was deaf. ସେ ଭାବିଲେ ଯେ ତାଙ୍କ ଯୋଜନାଟି ଭଲ କାମ କରିଲା ଏବଂ ତାଙ୍କ ବନ୍ଧୁ ସେ କାଲା ବୋଲି ଜାଣିପାରିଲେ ନାହିଁ, ଏହିପରି ଭାବିଲେ। ତାହେଲେ ବୁଝିଲ ଏଇ ପାଠଟି? SGP 2 ବି ସରିଲା। ଆମେ କମ୍ପ୍ରେଜନ୍ କୋଶ୍ଚିନ୍ର ଆନ୍ସର୍ କରିବା ଏବେ। Question number 1, what did his friend say when he said how are you? ଯେତେବେଳେ ତାଙ୍କ ଧନୀ ବନ୍ଧୁ ଜଣକ ପଚାରିଲେ ହାଉ are you, ତାଙ୍କ ଗରିବ ବନ୍ଧୁ ପ୍ରତି ଉତ୍ତରରେ କ'ଣ କହିଲେ? Answer, when he said how are you, his friend said that he had a very bad fever and he could not sleep at night. ଯେତେବେଳେ ତାଙ୍କ ଧନୀ ବନ୍ଧୁ ପଚାରିଲେ ତମେ କିଭଳି ଅଛ, ତାଙ୍କ ଗରିବ ବନ୍ଧୁ ପ୍ରତି ଉତ୍ତରରେ କହିଲେ କି ତାଙ୍କୁ ବହୁତ ଜୋରରେ ଜ୍ୱର ହେଉଛି ଏବଂ ସେ ରାତିରେ ଶୋଇପାରୁନାହାନ୍ତି। Question number 2, could he hear what his friend said? ଧନୀ ବନ୍ଧୁ ଜଣକ ତାଙ୍କ ଗରିବ ସାଙ୍ଗ କ'ଣ କହିଲେ ତାହା ଶୁଣିପାରିଲେ କି? Answer, no, he could not hear what his friend said. ନା, ସେ ଶୁଣିପାରିଲେ ନାହିଁ। Question number 3, why was he not happy? କାହିଁକି ତାଙ୍କ ଗରିବ ବନ୍ଧୁ ଖୁସି ନଥିଲେ? Answer, he, the friend, was not happy because his dear friend gave him a bad unwanted compliment remark. ତାଙ୍କର ଗରିବ ବନ୍ଧୁ ଜଣକ ଖୁସି ନଥିଲେ କାରଣ ଧନୀ ବନ୍ଧୁ ଜଣକ କ'ଣ ନା ତାଙ୍କର ପ୍ରତି ଉତ୍ତରରେ ବହୁତ ଖରାପ ଆଉ ଅରୁଚିକର କମ୍ପ୍ଲିମେଣ୍ଟ ବା କଥା ସବୁ କହୁଥିଲେ, ତେଣୁ ସେ ଖୁସି ନଥିଲେ। Question number 4, why did the poor friend say the dust of the earth? ତାଙ୍କର ଗରିବ ବନ୍ଧୁ କାହିଁକି କହିଲେ କି ସେ ଧୂଳି ମାଟି କହିକି କାହିଁକି କହିଲେ? Answer, the poor friend said the dust of the earth because he was angry with his friend's remark. ତାଙ୍କର ଗରିବ ବନ୍ଧୁ ଧୂଳି ମାଟି ଖାଉଛି ବୋଲି କହିଲେ, କାରଣ କ'ଣ ନା ସେ ବହୁତ ରାଗି ଯାଇଥିଲେ ତାଙ୍କ ସାଙ୍ଗର କମ୍ପ୍ଲିମେଣ୍ଟରେ ବା କଥାବାର୍ତ୍ତାରେ, ଅରୁଚିକର କଥାରେ ତାଙ୍କର ଗରିବ ବନ୍ଧୁ ରାଗି ଯାଇକି ଏଭଳି କହିଲେ। Question number 5, could his friend hear this? ଏହା କ'ଣ ତାଙ୍କ ସାଙ୍ଗ ଶୁଣିପାରିଲା କି? Answer, no, his friend could not hear this. ନା, ସେ ଶୁଣିପାରିଲେ ନାହିଁ। Question number 6, what did the rich friend say? ତାପରେ ତାଙ୍କ ଧନୀ ବନ୍ଧୁ ଜଣକ କ'ଣ କହିଲେ? Answer, the rich friend said that's good for you. ତାଙ୍କର ଧନୀ ବନ୍ଧୁ ଜଣକ କହିଲେ ଏହା ତୁମ ପାଇଁ ଭଲ। Question number 7, what did the rich man ask next? ତାପରେ ଧନୀ ବନ୍ଧୁ କ'ଣ ପଚାରିଲେ? ତାଙ୍କର ନେକ୍ସଟ କୋଶ୍ଚିନ୍ ବା ନେକ୍ସଟ ପ୍ରଶ୍ନ କ'ଣ ଥିଲା? Answer, next the rich man asked who is your doctor? ତାପରେ ତାଙ୍କର ଧନୀ ବନ୍ଧୁ ପଚାରିଲେ ତମର ଡାକ୍ତର କିଏ? Question number 8, what did the sick man reply? ସେଇ ରୋଗୀ ବ୍ୟକ୍ତି ବା ଗରିବ ସାଙ୍ଗ ଜଣକ କ'ଣ ଉତ୍ତର ଦେଲେ? Answer, the sick man replied death himself. ସେଇ ରୋଗୀ ବ୍ୟକ୍ତି ବା ଗରିବ ସାଙ୍ଗ ଜଣକ ଉତ୍ତର ଦେଲେ ମୃତ୍ୟୁ ନିଜେ। Question number 9, why did he say death himself? ସେ କାହିଁକି କହିଲେ ମୃତ୍ୟୁ ନିଜେ? Answer, he said death himself because he lost his temper for the unwanted remark of his friend. ସେ କହିଲେ ମୃତ୍ୟୁ ନିଜେ କହିଲେ କାରଣ ସେ ଅତ୍ୟନ୍ତ ରାଗି ଯାଇକି ତାଙ୍କ ରାଗ ବହୁତ ହେଇଯାଇଥିଲା, ତାଙ୍କର କ'ଣ, ତାଙ୍କର ଯେଉଁ ଗରିବ ସାଙ୍ଗ ଜଣଙ୍କର ରାଗ ବହୁତ ହେଇଯାଇଥିଲା। ତାଙ୍କ ଧନୀ ସାଙ୍ଗର ଅରୁଚିକର କଥାବାର୍ତ୍ତାରେ ତାଙ୍କର ରାଗ ବହୁତ ହେଇଯାଇଥିଲା, ତେଣୁ ସେ ରାଗିଯାଇ ଏଭଳି କହିଲେ। Question number 10, could his friend hear this? ଏହା କ'ଣ ତାଙ୍କ ସାଙ୍ଗ ଶୁଣିପାରିଲା କି? Answer, no, his friend could not hear this. ନା, ତାଙ୍କ ସାଙ୍ଗ ଶୁଣିପାରିଲେ ନାହିଁ। Question number 11, did things go accordingly to his plan? ତାଙ୍କର ସେ ଧନୀ ବନ୍ଧୁ ଜଣକ ଯାହା ଯୋଜନା କରିକି ଆସିଥିଲେ, ସେଇ ଯୋଜନା ହିସାବରେ ସବୁ ହେଉଥିଲା କି? Answer, no, the things did not go according to his plan. ନା, ତାଙ୍କ ଯୋଜନା ହିସାବରେ କିଛି ବି ହେଉନଥିଲା। ସେ ଯାହା ଭାବିକି ଆସିଥିଲେ, ତାର ଓଲଟା ଉତ୍ତର ସବୁ ତାଙ୍କର କିଏ ଗରିବ ବନ୍ଧୁ ଜଣକ ଦେଉଥିଲେ। Question number 12, did he know that his plan had failed? How do you know this? ସେ ଜାଣିଥିଲେ କି ତାଙ୍କ ଯୋଜନା କାର୍ଯ୍ୟକାରୀ ହେଉନାହିଁ ବୋଲି? How do you know this? କାହିଁକି ହେଲା ନାହିଁ? Answer, no, he did not know that his plan had failed. ନା, ସେ ଜାଣିନଥିଲେ, ତାଙ୍କର ଯୋଜନା ଫେଲ୍ ହେଇଯାଉଛି ବୋଲି ଜାଣିନଥିଲେ। ହି could not, କାରଣ କ'ଣ? He could not hear his friend's reply to his questions and left his, କାରଣ ତାଙ୍କୁ କିଛି ଶୁଣା ନ ଯାଉଥିଲା, ଶୁଣାଯାଉନଥିଲା, ତେଣୁ ସେ ଶୁଣିପାରୁନଥିଲେ କି ତାଙ୍କର ଗରିବ ବନ୍ଧୁ ଜଣକ କ'ଣ ସବୁ କୋଶ୍ଚିନ୍ର କ'ଣ ଆନ୍ସର୍ ଦେଉଛନ୍ତି, ସେ କିଛି ଜାଣି ନ ପାରୁନଥିଲେ। Friends, with great pleasure, from this we know that he was unknown about failure of his plan. ସେ ବିଲକୁଲ ବି ଜାଣିପାରିନଥିଲେ କି ତାଙ୍କର ପ୍ଲାନ୍ ଫେଲ୍ ହେଇଯାଉଛି ବୋଲି। Question number 13, if you were the rich friend, what you would do? ଯଦି ତମେ ସେଇ ଧନୀ ବନ୍ଧୁ ଜାଗାରେ ଥାନ୍ତ, ତାହେଲେ ତମେ କ'ଣ କରିଥାନ୍ତ? Answer, if I were the rich friend, I would tell my poor friend about my deafness. ତାହେଲେ କ'ଣ ନା, ମୁଁ ଯଦି ସେଇ ଧନୀ ସାଙ୍ଗ ଜାଗାରେ ଥାନ୍ତି, ତାହେଲେ ମୁଁ ମୋର ଗରିବ ସାଙ୍ଗକୁ ମୋର ବଧିର ଗୁଣ ସମ୍ପର୍କରେ ସବୁକିଛି ଜଣେଇ ଦେଇଥାନ୍ତି, ତାକୁ ଲୁଚେଇ ନଥାନ୍ତି। ତାହେଲେ SGP 2 ବି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ କରିବା। ଆଜି ପାଇଁ ଏତିକି।